ମାନେ ଆଜି ପୁରୁଣା ଗର୍ଲଫ୍ରେଣ୍ଡଟା ବାହାରିଲା ବହୁତ ଦିନ ପରେ।
ଆଜି ବାହାରିଲା।
ଆଜି ବାହାରିଲା।
ନା, ଏଇଟା ବାହାରୁଛି ନା।
ମଝିରେ ମଝିରେ ବାହାରୁଛି?
ଅଫିସ ଯାଉଛି। ସେଇଟା ଅଫିସ ନେଇକି ଯାଇ ହଉନି ନା। ପାର୍କ କରି ହବନି, ଏଡ଼େ ବଡ଼ ତାକୁ ବୁଲେଇ ହବନି।
ତ ଏଇଟା ତାହେଲେ ଅଫିସ ଯାଉଛି।
ପ୍ଲାନ୍ କରି ଯିବାକୁ ପଡେ ଯୋଉଠି ବୁଲେଇ ହବ।
ହଁ, ହଁ, ହଁ।
ଆକୁ ନେଲେ କୋଉଠି ଫୁସ୍ ଫାସ୍ ପଶିକି ଆଉ ଇଏ ଯେମିତି ଉଡ଼ିବ, ସିଏ କଣ ଉଡ଼ିବ?
ପଶିଯିବ। ଉଡ଼ିବନି।
ଇଏ ଖାଲି ଛୁଇଁ ଦେଲା ମାନେ ସାଙ୍ଗେ ସାଙ୍ଗେ।
ପୁଣି ହାଲକା ଲାଗୁଥିବ ନା ଏଇଟା?
ଇଏ ଉଡୁଛି ମାନେ।
ଏଇଟା ସତରେ କେତେ କାର୍ବନ କିଅ?
ହଁ, ସବୁ କାର୍ବନ ଲଗା।
ଏଇଟା କ'ଣ ଏବେ ପଛରେ ଲଗେଇଛ କି ନା ଥିଲା?
ନା, ଲଗା ହେଇଛି ନା।
ହଁ, ତାହେଲେ ମୋ ମନେ ପଡୁନି ଏଇଟା, ହଁ।
ସବୁ କାର୍ବନ ଲଗା ହେଇଛି।
ପୁରା ଫୁଲ ତ ଇଏ ଜିଏସ୍ ବି ଏଇଭଳିଆ ହବ?
ଜିଏସ୍ ର ଏତେ ଲଗେଇ ହବନି ଜିଏସ୍।
ଏତେ ଲଗାଅନି?
ପାର୍ଟ ନା, ଜିଏସ୍ ର ଓନ୍ଲି ଦିଟା ଆଇଟମ ଲାଗୁଛି। ଗୋଟେ ଏଇ ଫ୍ରଣ୍ଟ ଫେଣ୍ଡରଟା ଲାଗିବ। ଆଉ ସାମ୍ନାରେ ଯୋଉ ବିକ୍ଟା ନାହିଁ?
ହଁ, ଓ ସେଇଟା ରହୁଛି, ମିଳୁଛି।
ହଁ, ସେଇ ଗୋଟେ ବିକ୍ ଲାଗିବ, ଏଇଟା ଗୋଟେ ଲାଗିବ, ଆଉ ଏଇଠି ଯୋଉ ଗୋଟେ ବଡ଼ ପାର୍ଟ, ସେତିକି ଲାଗିଗଲେ ବେଶୀ ଲଗେଇଲେ ଖରାପ ଦେଖାଯିବ।
ସେଥିରେ ଲାଗିଗଲେ ହେଲା।
କଣ ସେଇ ଗାଡ଼ି କେବେ ନା କେବେ କୋଉଠି ଗୋଟେ ପଡ଼ିବ, ସେଇ ଡରରେ ଅଛି।
ନିହାତି, ନିହାତି।
ପଡ଼ିବ, ଯେବେ ପଡ଼ିବ, ସେଇଦିନ ଭାରି ବାଧିବ। ସେଇଟା ଷ୍ଟକ୍ ପାର୍ଟ ହିଁ ଥାଉ ତା ଦେହରେ।
ନାଇଁ, ଶୁଣ, ସେ ଗାଡ଼ି କ'ଣ କହିଲ, କେବେ ଜୋରରେ ପଡ଼ିବନି। ସେ ଯେତକ ଆଡ଼ଭେଞ୍ଚର ବାଇକ୍, ହଁ ବା ସେ ଟପଲ ହବ, ମାନେ କୋଉଠି ପାର୍କ କଲା ବେଳକୁ, କୋଉଠି ଇଏ କଲା ବେଳକୁ।
ଏଇ ଗାଡ଼ି ଭଳିଆ ଯଦି ସ୍ପିଡରେ କୋଉଠି ବାଡ଼େଇ ହବନି କିଛି।
ସେ ହବନି।
ସାଇଡକୁ ଟିକେ ନା ଟୁକୁ ହେଇକି ପଡ଼ିବ।
କିନ୍ତୁ ତା ଦେହରେ ମୁଁ ଦେଖୁଥିଲି ଗୋଟେ ଜିନିଷ, ସେ ବାଇକ୍ରେ ହଁ।
ଯେବେ ପଡ଼ିବ ସେଇଦିନ ଘରେ ବାଇକ୍ ଚଲେଇବା ବନ୍ଦ କରିଦେବେ।
ନା, କିଛି ନାହିଁ। ଦେଖ, ଆମେମାନେ ସବୁ ରାଇଡ଼ିଂ ଗିଅର ପିନ୍ଧୁଛୁ, ଏତେ ଲଗାଉଛୁ ଆକ୍ସେସରିଜ୍, ଯେଉଁ ପ୍ରୋଟେକ୍ସନ୍ ସେଇଥିପାଇଁ ହିଁ ଲାଗୁଛି ହେଲା। ସେଟା ଅନଫର୍ଚୁନେଟ୍ ସିଚୁଏସନ୍, କିଛି କରିହେବନି।
କାହା ସାଙ୍ଗେ କିଛି ବି।
ସେଇଆ। ମାନେ ସୋମ ଗୋଟେ ବଢ଼ିଆ ଜିନିଷ ମୋତେ କହିଲା ଯେ ଏଇ ଯେଉଁ ହେଲମେଟ୍ ଗୁଡ଼ାକ ଅଛି, ଏଗୁଡ଼ା ଆକ୍ଚୁଆଲି ମାନେ ସ୍କ୍ରାଚ୍ ହେବ?
କିଛି ହବନି।
ମାନେ ଖାଲି ଟିକେ ପୋଛିଦେଲେ ହେଇଯିବ।
ଏଇ ଭାଇଜର ଉପରେ ଟ୍ରକ୍ ଚଢ଼େଇ ଦେଲେ ଏଇ ଭାଇଜର ଭାଙ୍ଗିବ?
ଭାଙ୍ଗିବନି।
ମୁଁ ଲିଟରାଲି ଗୋଟେ ଟେଷ୍ଟ କରିଛି, ମୋ ଚ୍ୟାନେଲ ଭିଡ଼ିଓଟା ବି ଅଛି। ମାରି ମାରି ହାତୁଡ଼ିର ଇଏଟା ଭାଙ୍ଗିଗଲା। ଭାଇଜର କିଛି
ଭାଙ୍ଗିଲାନି? ଇରେ ଭାଇ, ଆରେ ହେଇ, ଏଇସବୁ ଜିନିଷ ଆମେ ଜାଣିନୁ ଆଉ।
ତ ଲୋକ ବି ଏତେ ପଇସା କାହିଁକି ନେଲା?
ଏତେ କାହିଁକି ନଉଛି? ଏଇଥିପାଇଁ।
ବୁଝିବାକୁ ବସି ଏଇଟାରେ ବନିଛି, ସେଇଟାରେ ବନିଛି, କ'ଣ କେମିତି ଯାଇଛି। ତା ଭିତରେ ଯଦି R&D ହେଇଟା, କୋଉଠୁ ପବନଟା ଯିବ, କୋଉଠି ପବନଟା ଆଡଭେଞ୍ଚରରେ କେମିତି ପବନ ପଶିବ, ସ୍ପୋର୍ଟସରେ କେମିତି ପବନ ହଁ, ଟାଣିବ ତ।
ସେଇଟା ଭାଇ ବଢ଼ିଆ ଜିନିଷ। ନହେଲେ ଏଇ ଜିନିଷଟା ନା ଟାଣିବ ଉପରକୁ। ଯୋଉ ଶସ୍ତା ଇଏରେ।
ହେଲମେଟ ଏଇଟା ପିନ୍ଧିକି ବସୁନ।
ହଁ, ସେ ପୁରା ପଛକୁ ଟାଣିଦବ। ସେଇ ତ, ଏଇଥିରେ କିନ୍ତୁ ଜମା ଟାଣୁନି।
ସାର୍, R&D ପଛରେ ରହୁଛି ନା।
ସେଇଥିପାଇଁ ପଇସା।
ମେନ୍ ପଇସା ତ R&D।
R&D ରେ ଯାଉଛି।
ମାନେ ଆର ଦେଖ, ଏଇଟା ଯେହେତୁ ଆଡଭେଞ୍ଚର ହେଲମେଟ, ଆର କଣା ଗୁଡ଼ା ସିଧା ସିଧା ଅଛି। କଣ ତମ ହେଲମେଟ ମୁଣ୍ଡଟା ସବୁବେଳେ ସିଧା ରହିବ।
ସିଧା ରହିବ, ବାସ୍, ବାସ୍।
ହାୱାଟା ଏମିତି ପଶିବ। ଏଇ ସ୍ପୋର୍ଟସ ହେଲମେଟ ଦେଖ, ଉପର ପଟରେ ଅଛି, ଏମିତି curve ହେଇକି ଏଇଠି ପଶିବ ହାୱା, ପଛ ଆଡୁ ବାହାରିବ।
ହଁ, ଉପରେ ଯେ, right. Right.
Aerodynamics ସେମିତି ହିଁ ବନା ହେଇଛି।
ଏ ଡିଜାଇନ। ଆଚ୍ଛା, ଏଇଟା ତମର କ'ଣ ଇଏ ଭାଇଜରଟା କି ନା ଏଇଟା ତ କ୍ଲିୟରଟା ବୋଧେ?
ନା, ଏଇଟା ଅଟୋ ଟ୍ରାନଜିସନ।
ଓ, ଅଟୋ ଟ୍ରାନଜିସନ ନା।
ହେଲେ ନିଜେ ନିଜେ କଳା ହେଇଯିବ।
ହଁ, ହଁ, ହଁ।
ଯେତେବେଳେ ଇଏ
ଏଇଟା ଭାଇଜରଟା ବହୁତ ଏକ୍ସପେନ୍ସିଭ ହୁଏ।
ହଁ, ଏ ଭାଇଜରଟା ସେଇ 14,000 ଟଙ୍କା।
14,000 ଟଙ୍କା, ଅଟୋ ଟ୍ରାନଜିସନ।
ଅଟୋ ଟୋଟାଲ ଅଟୋ, କିଛି କରିବାର।
ବଢ଼ିଆ ବଢ଼ିଆ।
ପୁରା ଅଟୋ ଟ୍ରାନଜିସନ।
ଆଉ ଇଏ ପିନ୍ ଲକ୍ଟା ଲାଗିଛି ଏଥିରେ ଏକ୍ସଟ୍ରା?
ଆର ପିନ୍ ମୁଁ ଲଗେଇନି, ମୁଁ ଖୋଲା।
ମାନେ କେତେ extra?
ବର୍ଷା ଦିନ ଚଲେଇଲେ ଲଗେଇବି, ନହେଲେ
ହଁ, ଫଗ୍ ଯେତେବେଳେ ହବ ଆଉ। ଠିକ୍। ଏଇଥିପାଇଁ ଭାଇ ପଇସା ଅଧିକ, 65, 75, 10,000 ଟଙ୍କା। ମାନେ ଆ ଦେହରେ ଟିକେ ଏକ୍ସଟ୍ରା ଏଇଟା ଲାଗିଛି ନା।
ବାହାରେ କହିବ, ବାହାରେ କିଏ ପଚାରିଲେ କହିବ ଏଇଟା 1000 ଟଙ୍କା, 1200 ଟଙ୍କା।
ନହେଲେ ନେଇଯିବେ।
ନହେଲେ ଗାଡ଼ି କ'ଣ ଦେଖିବେ, ଗାଡ଼ି।
ଗାଡ଼ି ନେଇ, ଆଗ ହେଲମେଟ୍ ନେଇ ପଳେଇ।
ହେଲମେଟ୍ ବିକିଦେଲେ ବହୁତ ପଇସା ଆସିବ, ବିକିଦେଲେ ବହୁତ ପଇସା ଆସିବ।
ଆଉ କ'ଣ?
ଗାଡ଼ି।
ମଉସା, ଭିଡ଼ିଓ ହେଉଛି ଭାଇ। ଟୋଟାଲ ଭିଡ଼ିଓ କେହି ସୁଟ୍ କରିବାକୁ ଦେବେନି, 100ଟା ଲୋକ ରହୁଛନ୍ତି ଖାଲି। Thank you sir. ସବୁ ଦେଖିଛନ୍ତି ଆଉ ଭିଡ଼ିଓ। ଆଜ୍ଞା, ମୁଁ କହିଲି ଏଠି ଖାଲି ଜାଗାଟା ତ ଭଲ ଲାଗୁଛି, ଗୋଟେ ଭିଡ଼ିଓଟା କରିବା।
ଆପଣ ସେ ପୁରୀ ରାଇଡିଂଟା ଦେଖିଛି?
ହଁ, ପୁରୀ ଯାଇଥିଲେ ରିସେଣ୍ଟ।
ଆପଣ ବାଙ୍ଗାଲୋର ଯୋଉଟା ଆସିଥିଲେ?
ଆଜ୍ଞା।
ହଉ, ଠିକ୍ ଅଛି।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ଦେଖିଲି ମୁଁ କହିଲି ଆଉ ଚିହ୍ନା ଚିହ୍ନା ଲାଗିଲା, ମୁଁ କହିଲି।
ନାଇଁ, ଠିକ୍ ଭାଇ, ଭିଡ଼ିଓ ଚାଲିଛି, ଭିଡ଼ିଓ ରେକର୍ଡ଼ିଂ ହେଉଛି। ହଁ।
କ୍ୟାମେରା କ'ଣ ଭାଙ୍ଗି ଯାଇଛି ନା ଏମିତି?
ନା, ସେମିତି ରଖା ହେଇଛି, ଏଇ ଯେଉଁ ୟାର ସୁଟିଂ ହେଉଛି। ଭାଇ, ଆସିଥିଲି କ୍ୟାଷ୍ଟ୍ରଲ ପାଇଁ ଗୋଟେ ଭିଡ଼ିଓ ବନେଇବାର ଥିଲା, ମାନେ ଆଫ୍ରିକା ଟ୍ୱିନ୍ ସାଙ୍ଗରେ। ଏଠି ଏଇ ଚନ୍ଦକା ସାଇଡ଼୍ ରାସ୍ତାରେ ଅଛି ଭାଇ, ଦୁନିଆ ଲୋକ ଟୋଟାଲ୍ ଆସୁଛନ୍ତି। ସମସ୍ତେ କହୁଛନ୍ତି ଆମେ ଆପଣଙ୍କର ଭିଡ଼ିଓ ଦେଖିଛୁ। ଏ ଭାଇ, ମଶା ମଶା ମାର ମାର ଶଳା। ଆରେ ଡେଞ୍ଜର ମଶା ଗୁଡ଼ା ଏଠି ଅଛନ୍ତି, ବୁଝିଲ। ସମସ୍ତେ ଟୋଟାଲ୍ ଖାଲି ରହିକି ୱେଟ୍ କରିକି ଟିକେ ବାଇକ୍ ଦେଖୁଛନ୍ତି, ଯାଉଛନ୍ତି। ଭାଇ, ଭିଡ଼ିଓ ଟୋଟାଲ୍ କମ୍ପ୍ଲିଟ୍ ହେଇପାରୁନି, ମାନେ ଅଧଘଣ୍ଟାର କାମ ଆସିକି ଦେଢ଼ ଘଣ୍ଟା ହେଲାଣି, କମ୍ପ୍ଲିଟ୍ ହେଉନି। ଭୁବନେଶ୍ୱର ସିନ୍ ଭାଇ ମୁଁ ଦେଖିଲି, ବର୍ଷା ହେଲା ମାନେ ପାଣି ପୁରାପୁରି ଜମି ଯାଉଛି, ମାନେ ଟୋଟାଲ୍ ଯେଉଁ ଲେ ଲଦାଖର ଫିଲିଂ ଆସିଯିବ। ଆଉ ଟୋଟାଲ୍ ଲେ ଲଦାଖ ଯିବା ଦରକାର, ଏଠି ପୁରା ବଡ଼ ବଡ଼ ୱାଟର କ୍ରସିଂ ମିଳିଯାଉଛି। ଆରେ ଭାଇ, ସେଦିନ ଯେଉଁ ଆମେ ଯେଉଁ ପୁରୀରେ ଯେଉଁ ଡ୍ରୋନ୍ ସଟ୍ ଗୁଡ଼ା ନେଲୁନୁ, ଯେଉଁ ମଶାଣି ସଟ୍ ଭାଇ, ସେଠି ଟୋଟାଲ୍ ମୋତେ ଲାଗୁଛି ଏ ଶଳା ଡ୍ରୋନ୍ରେ ଯେଉଁ ଗୋଟେ ଭୂତ ଭୂତ ବୋଧେ ଲାଗିଗଲା ହେଲା। Total drone is now dead. ଶଳା ମୋତେ ଲାଗୁଛି ଭାଇ ଡ୍ରୋନ୍ଟାରେ ଭୂତ ପଶିଯାଇଛି ହେଲା। ଆଉ ଖାସ୍ କରିକି ସେଇ ଯେଉଁ ଭିଡ଼ିଓରେ 9 ମିନିଟ୍ 30 ସେକେଣ୍ଡ ନା କେତେରେ, ସେ ଭିଡ଼ିଓଟା ଯଦି ଦେଖିନଥିବେ ଭାଇ ଦେଖନ୍ତୁ। ଟୋଟାଲ୍ ଗୋଟେ ବାଦଲ ଅଛି, ଦେଖାଯାଉଛି ଭାଇ ପୁରା ଗୋଟେ ସିରିୟସ୍ ଭୂତ ହେଲା। ଲୋକମାନେ ପଏଣ୍ଟ ଆଉଟ୍ କରିଛନ୍ତି। ଟୋଟାଲ୍ ମୁଁ ଦେଖିନଥିଲି, ମୁଁ ପୁଣି ପରେ ଦେଖି ମୁଁ ପୁରା ଟେନସନ୍। ଡ୍ରୋନ୍ର ଡିଫେକ୍ଟଟା ମୋତେ ଜଣାପଡ଼ିଲା ଯେତେବେଳେ ଆମେ ବାଳକୁମାରୀ ଯାଇଥିଲୁ ଯେଉଁ ଲାଷ୍ଟ ରାଇଡ଼୍ରେ।
ତ ସେଠି ସୋମ ତା ଡ୍ରୋନ୍ ଉଠେଇଲା। ମୁଁ କହିଲି, ଭାଇ, ମୁଁ ବି ଆଣିଛି ଗୋଟେ, ଉଡ଼େଇବା, ଅଲଗା ଆଙ୍ଗେଲ ଗୋଟେ ରେକର୍ଡ କରିବା। ଦେଖିଲା ବେଳକୁ ଭାଇ କାଇଁ ଆଉ ଅଲଗା ଆଙ୍ଗେଲ ନା ଫାଙ୍ଗେଲ, ଟୋଟାଲ ତ ଚାଲିଲାନି। ଆଉ କ'ଣ, ମାନେ ଅନ୍ ହେଲା, ତାପରେ ଖାଲି ଖଡ଼ଖଡ଼ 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 ହେଲା, ଆଉ କ'ଣ। See, automatically that is happening. ଏଇନା ଗୋଟେ ସେଟା ଗୋଟେ ଟେନସନ୍, ମଣିଷ ଭାଗ୍ୟ ଖରାପ। ମାନେ ଭାବ, ଏଇ ଟାଇମ୍ରେ ମୁଁ କେତେ କ'ଣ ଭିଡ଼ିଓ ଫିଡ଼ିଓ କରିଥାନ୍ତି, ଯାଇକି ସବୁ ବୁଲିଥାନ୍ତି। ମୁଁ ସେଇଥିପାଇଁ ଆକ୍ଚୁଆଲି କୁଆଡ଼େ ୱାଟରଫଲ୍ ଫାଟରଫଲ୍ ଯାଉନି। ବହୁତ ଲୋକ ଏଇନେ ମେସେଜ୍ ଫେସେଜ୍ କଲେଣି, କିନ୍ତୁ ତଥାପି ମୁଁ ଯାଉନି। ତା ରିଜନ୍ ହେଲା ଏଇଆ ଯେ ଭାଇ, ଡ୍ରୋନ୍ଟା ନ ରହିଲେ ଆଜିକାଲି ସେ ଯେଉଁ ଭ୍ୟୁଟା ଆସିବନି। ଖାସ କରିକି ୱାଟରଫଲ୍, ଭଲ ଭଲ ଲ୍ୟାଣ୍ଡସ୍କେପ୍ ଗୁଡ଼ାକ ଯଦି ଡ୍ରୋନ୍ରେ ଯେଉଁ ମାନେ ଭ୍ୟୁଟା ଆସିବ, ସେ ଗୋପ୍ରୋ ଫୋପ୍ରୋରେ କ'ଣ କି ଆମ ଲେବୁଲରେ ଖାଲି ଯାହା ଆସିବ କଣ୍ଟେଣ୍ଟ, ଉପରକୁ ଗଲା ପରେ ତା ଭ୍ୟୁ ପୁରା ଚେଞ୍ଜ। ତ ସେଇଥିପାଇଁ ଭାଇ ସେଇଟା ନ ରହିଲେ ଭାଇ ଇଣ୍ଟରେଷ୍ଟିଂ ହେବନି। ସେଇଥିପାଇଁ ମୁଁ ଟିକେ ଆଭଏଡ଼ କରୁଛି। ତ ଯାହା ବି ହଉ, ଆଜି ଫାଇନାଲି ଜଣଙ୍କ ହାତରେ ମୁଁ ପଠେଇ ଦେଇଛି ସେଟା। ତ ଏଇନେ ବର୍ତ୍ତମାନ ସେ ଯାଇକି ବାଙ୍ଗାଲୋରରେ ମୋ ସାଙ୍ଗଟା କଲେକ୍ଟ କରିକି ଟିକେ ଦେଇଦେବ ସର୍ଭିସ୍ ସେଣ୍ଟର। ଦେଇଦେଲା ପରେ ତାପରେ ସେ ରିପେୟାର ହେଇକି ରହିବ। ତାପରେ ଆଇଦର ମୁଁ ଯାଇକି ପିକ୍ କରିବି କି କିଏ ଗୋଟେ ଯଦି ଆସୁଥିବ ବାଙ୍ଗାଲୋର, ସେ ପିକ୍ କରିବ। ତାପରେ ପୁଣି ବ୍ୟାକ୍ ଟୁ ଟ୍ରାକ୍। ଆଉ କ'ଣ। ତ ଭାଇ ପ୍ଲାନ୍ ହେଲା 2ରୁ 3 ମାସ ରହିବି ଆହୁରି ମାନେ ଭୁବନେଶ୍ୱରରେ, ଟୋଟାଲ ଓଡ଼ିଶା ଏକ୍ସପ୍ଲୋର କରିବି। ଆଉ ଖାସ କରି ଭାଇ ମୋତେ ୱେଷ୍ଟର୍ଣ୍ଣ ଓଡ଼ିଶା ଏକ୍ସପ୍ଲୋର କରିବାର ଅଛି, କାରଣ ମୁଁ ଭାଇ ଦେଖୁନି, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ବେଶୀ କିଛି ଭିଡ଼ିଓସ୍ ଦେଖୁନି। ଯାହା ଦେଖୁଛି ସବୁ ପାଖାପାଖି ଏଇସବୁ ଦେଖୁଛି, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ କିଛି ଦେଖୁନି। ଆଉ ବହୁତ ପିଲା ଆକ୍ଚୁଆଲି ପିଙ୍ଗ କରୁଛନ୍ତି, ଭାଇ ଆସ ଏପଟକୁ। ତ ଡେଫିନେଟଲି ମୁଁ ସେପଟକୁ ଯିବି, ଯାଇକି ବହୁତ ଗୁଡ଼ିଏ ଜାଗାକୁ ଯାଇକି ମୋତେ ବହୁତ ଗୁଡ଼ିଏ ଭିଡ଼ିଓସ୍ କରିବାର ଅଛି। ତ ଆପଣମାନେ ତ ସବୁ ଦେଉଛନ୍ତି ଲିଷ୍ଟ, ମୁଁ ପଢ଼ୁଛି ମାନେ, କିନ୍ତୁ ଜିନିଷ ହେଲା ଭାଇ ଏବେ ତ ଏଇଆ ଟେନସନ୍। ତା ଛଡ଼ା ପହରଦିନ ମୁଁ ଆକ୍ଚୁଆଲି ବାହାରୁଛି ଡେଲିକୁ। ତ ଡେଲି କ'ଣ ପାଇଁ ବାହାରୁଛି ଭାଇ? ଡେଲିରୁ ଆମର ବଡ଼ ଟ୍ରିପ୍ ଷ୍ଟାର୍ଟ ହେଉଛି। କାହା ସାଙ୍ଗରେ ଷ୍ଟାର୍ଟ ହେଉଛି ଆପଣମାନେ ମେ ବି ଜାଣିଥିବେ। ତ ଯାହା ବି ହଉ, ଦିଲ୍ଲୀ ଯିବା, ଦିଲ୍ଲୀ ଯାଇକି ବି ମାନେ କାରନାମା କରିବି। ଆଉ କ'ଣ, ଏଥର ଓଡ଼ିଆ ବ୍ଲଗ୍ ଆସିବ ଆଉ କ'ଣ, ଯେଉଁ ରାଇଡର ଆଉ କ'ଣ। ତ ବେସିକଲି ଆପଣ ଜାଣିଥିବେ ଯେ ଏଇ ଡ୍ରୋନ୍ଟା ମୋ ସାଙ୍ଗରେ ମାନେ ଲଦାଖ ଯାଇଛି, ତାପରେ ଆମର ନେପାଳ ଯାଇଛି, ମାନେ ଯେତେକ ସବୁ ଅଫ୍ ରୋଡ଼ ଡେଷ୍ଟିନେସନ୍ ଯାଇଛି। ଯେଉଁଟା ପାଇଁ କ'ଣ ହେଇଛି ନା ୟାର ଗିମ୍ବଲଟାରେ ଏଇଠି ଗୋଟେ ଆକ୍ଚୁଆଲି ଗୋଟେ କ୍ୟାପ୍ଟା ଲାଗେ। ତ ସେ କ୍ୟାପ୍ଟା ମୋର ଗୋଟେ ମାନେ ଅରିଜିନାଲଟା ହଜିଯାଇଥିଲା, ତାପରେ ମୁଁ ଆଉ ଗୋଟେ ସେକେଣ୍ଡାରୀ କ୍ୟାପ୍ଟା କିଣିକି ଲଗାଉଥିଲି। ତ ସେଇଥିରେ କ'ଣ ହେଇଛି ନା ମୋର ଏଇ ଯେଉଁ ଗିମ୍ବଲଟା ଧୀରେ ଧୀରେ ଘଷି ଘଷି ହେଇ ଟିକେ ଟିକେ ଭାଙ୍ଗି ଯାଇଛି ସେଟା ଫୋକସ୍। ତ ଯେଉଁଟା ଫଳରେ ଏଇଟା ଏଇ ଗୋଟେ ପଛରେ ଗୋଟେ ପାତିଆଟା ଭାଙ୍ଗି ଯାଇଥିଲା, କିନ୍ତୁ ତଥାପି ଡ୍ରୋନ୍ଟା ମୋର ସବୁବେଳେ ଚାଲୁଥିଲା, ମାନେ କିଛି ପ୍ରୋବ୍ଲେମ୍ ନଥିଲା, ସବୁଆଡ଼େ ଉଡ଼ୁଥିଲା, କିଛି ବି ଏରର ଦେଉନଥିଲା। ଏବେ ବର୍ତ୍ତମାନ କାଲିଠୁ ଦେଖାଉଛି ଯେ କ'ଣ ମୋଟର ଓଭରଲୋଡ଼ ନା ଏମିତି ଗୋଟେ କ'ଣ ଗୋଟେ ଏରର ଦେଉଛି, ଯେଉଁଟା ପାଇଁ ଡ୍ରୋନ୍ଟା ଜମା ଟେକ୍ ଅଫ୍ ନେଉନି। ଆଉ ବାକି ଏଇ ଯେଉଁ ଗିମ୍ବଲଟା ଖାଲି ଖଟ ଖାଟ ଖଟ ଖାଟ ଖଟ ଖାଟ ହେଉଛି। ମ୍ୟାଡ୍ ବାଇକର ଟିକେ ଭାଇନା। ହଁ। ଟୋଟାଲ ମାନେ ଯଦି ଆପଣମାନେ ମୋଟରସାଇକେଲ ଚଲାଉଛନ୍ତି, ଲଙ୍ଗ୍ ଟ୍ରିପ୍ସ କରୁଛନ୍ତି, ଏଠି ସବୁ ଗୁଡ଼ା ଆକ୍ସେସରି ଆପଣଙ୍କୁ ମିଳିଯିବ। ମାନେ ହେଲମେଟ୍, ଜ୍ୟାକେଟ୍ ଫ୍ୟାକେଟ୍, ଜୋତା ଫୋତା, ଯାହା ଜିନିଷ ଦରକାର ଟୋଟାଲ ସବୁ ମିଳିଯିବ। ବଢ଼ିଆ ଷ୍ଟୋରଟା ହେଇଛି। ଏଇଟା ହେଉଛି ଆମର ଶହୀଦ ନଗରରେ। ହେଲମେଟ୍ ବି ରଖିଦେବ। ତ ଶହୀଦ ନଗରରେ ଅଛି, ବହୁତ ପ୍ରକାର ଜିନିଷ ମିଳୁଛି। ଆଉ କ'ଣ, ଦେଖ ଏଠି ପୁରା ଟୋଟାଲ ଜୋତା ରହିଲା। ତାପରେ ଏଠି ସବୁ ଟ୍ୟାଙ୍କ ବ୍ୟାଗ୍ ଫ୍ୟାଙ୍କ ଫ୍ୟାଙ୍କ ଆସିଲା। ବର୍ତ୍ତମାନ ମୁଁ ଆସିଛି ଆକ୍ଚୁଆଲି ଏଇଟା ପିକ୍ କରିବା ପାଇଁ। ଏଇଟା ହେଉଛି ହେଲମେଟ୍ର ଡ୍ରେସ୍, ମାନେ ଟୋଟାଲ ଆକ୍ଚୁଆଲି ଏଇଟା ଗୋଟେ ହେଲମେଟ୍ର ପ୍ରୋଟେକ୍ସନ୍ କଭର୍। ଏଇଟା ଖୋଲିକି ଦେଖିବି କେମିତି କ'ଣ ମାତ୍ରେ ହେଲମେଟ୍ଟା କେମିତି ରହିବ। ବାକି ମୋର ଯେଉଁ ହେଲମେଟ୍, ଆଡ଼ଭେଞ୍ଚର ହେଲମେଟ୍, ତ ଆ ଦେହରେ ଡାଇରେକ୍ଟଲି ରହିପାରିବନି, ତ ପିକ୍ଟାକୁ କାଢ଼ିକି ରଖିବାକୁ ପଡ଼ିବ। ଦେଖିବା। ତ ସୁମନ ବି ଏଇନେ ଆସିଯିବ, ପାଖାପାଖି କେଉଁଠି ଅଛି। ତ ବର୍ତ୍ତମାନ ଜିନିଷ ହେଉଛି ଏଇଟା ଆଡ଼ଭେଞ୍ଚର ଟୁରିଂ ହେଲମେଟ୍। ତ ଆ ଦେହରେ ଏଇ ଯେଉଁ ପିକ୍ଟା ଅଛି, ଏଇଟା ହେଲା ଏଇନେ ଲୋଚା କରୁଛି। ତ ବାକି ଏଇ କଭରର ଆଡ଼ଭାଣ୍ଟେଜ୍ କ'ଣ ନା ଏଇଟା ପୁରା ଥିକ୍ ମାନେ କୁସନ୍ ଦିଆହେଇଛି, ତ ଏଇଟା ମାନେ ପ୍ରୋଟେକ୍ଟିଭ୍ କଭର ଭଳିଆ ବି ହେଇଗଲା। ତ ଏରୋପ୍ଲେନ୍ରେ ଆମେ ଯଦି ମାନେ ପ୍ଲେନ୍ରେ କ୍ୟାରି କରୁଛେ, ତ କେଉଁଠି ଗୋଟେ ପଡ଼ିଗଲା କି ସ୍କ୍ରାଚ୍ ହେଲା, ମାନେ ବାଜିଲା ଫାଜିଲା, ତ କିଛି ହେବନି। ପୁରା ଟୋଟାଲ୍ ଆଉ ଭିତରଟା ବି ସ୍ମୁଥ୍ ମାନେ ପୁରା ଦେଇଛି ସର୍ଫେସ୍, ତ ସ୍କ୍ରାଚ୍ ଫ୍ରାଚ୍ ହେବନି। ଆଉ ରଖିଲି ଯେ କାଳେ ତା ସହିତ ଇନକେସ୍ ହେଇଯିବ, ହେବନି।
ବିକ୍ ସାଙ୍ଗରେ ତ ପଶିବନି।
ନା, ସେଟା କାଢ଼ିବା କାଢ଼ିବା ସହିତ ବି ହେବ। ବଡ଼ ଲାଗୁଛି କାଇଁ, ମାନେ ଏଇଟା ଛୋଟ ଲାଗୁଛି ହେଲମେଟ୍।
ନା ନା, ଏଇଟା କାଟିଦେଲେ ହେଇଯିବ।
ହେଇଯିବ ନା? ସେଟା ଖୋଲିଦେବା।
ଏଇଟା କ'ଣ, ଏଇଟା ତମେ ବାହାର କରିଛ ତ, ଟ୍ରାଏ କରିଛ ନା?
ନା, ମୁଁ କରିନି ବୋଧେ। Suman is here. Mogambo ଖୁସୁଆ। ଟୋଟାଲ ଏଇ କେସ୍ଟାକୁ ଆକ୍ଚୁଆଲି କାଢ଼ିବାକୁ ପଡ଼ିବ।
ମତେ ନମ୍ବରଟା ପଠେଇଦଉନ, ମୁଁ କଥା ହେଇଯିବି ଏବେ।
ଏଇଟା ରାଇନକ୍ସ ବି ଆସିଥିଲା ନା, ନକ୍ସ ବାଲା। ହେଲମେଟଟା ପୁରା ପୋଛିକି ଚକାଚକ କରିବାକୁ ପଡ଼ିବ ଯିବା ପୂର୍ବରୁ। ମାନେ ହେଲମେଟ୍ର ଗୋଟେ ଅଲଗା ବ୍ୟାଗ୍ ଯିବ ହେଲା, ଟୋଟାଲ ମାନେ ଅଲଗା ଅଲଗା, ମାନେ ଭାବ ତମ ଲଗେଜ୍ ଫଗେଜ୍ ଯାହା ଯିବ ଯିବ, ତା ସହିତ ହେଲମେଟ୍ ବ୍ୟାଗ୍ଟା ବି ଯିବ। ହେଇଗଲା ଭାଇ, ହେଇଗଲା। ଛୋଟ ମୋଟ ଜିନିଷ ତ ନେଇଗଲୁ। ଏଇନେ ବର୍ତ୍ତମାନ ଯିବା ଯାଇକି। What's going on? ସବୁ ଲୋକ ସବୁ ପଚାରୁଛନ୍ତି ଭାଇ, ସେ ମିଷ୍ଟର, ହଁ, ଚିହ୍ନି ପାରିଲନି ମାସ୍କକୁ କ୍ୟାପ୍। ଲୋକ ଟୋଟାଲ ପଚାରୁଛନ୍ତି ଭାଇ କ'ଣ କେବେ କୋଲାବ କରିବ, ଲୋକ ବୋର୍ ହେଇଗଲେଣି ପୁରା।
ବୁଲୁ ଭାଇଙ୍କ ପରେ ଯେବେ ଟାଇମ୍ ହବ ସେବେ କୋଲାବରେସନ।
ନାଇଁ, ଆମ ପାଖରେ ଟାଇମ୍ ମାନେ ଏକା ସାଙ୍ଗେ ଟାଇମ୍ଟା ହେଲେ ଗୋଟେ କେତେବେଳେ ରାଇଟ୍ ଫାଇଟ୍ ଗୋଟେ ପ୍ରୋଗ୍ରାମ।
ମାନେ ଫ୍ରି ଲୋକ, ଆମର କିଛି ନାହିଁ, ବେପାରୀ ଲୋକ ନା,
ରେଡି।
ଦୁନିଆର ସବୁଠୁ ଫ୍ରି ଲୋକ ହେଲା ଏଇ ମଣିଷଟା। ହେଲା, ଦୁନିଆ ଯାକର ସବୁଠୁ ବଡ଼ ଫ୍ରି ଲୋକ ହେଲା ଏଇ ମଣିଷଟା। ଆଉ ବାବୁ ଏଇକ୍ଷଣା ଯାଉଛନ୍ତି, ତାଙ୍କ ଗାଡ଼ିଟା ହଟେଇଦେବେ, ଆଉ ଗୋଟେ ଆସିବ, ଗୋଟେ ରୁକେଟଟେ ଆସିବ।
ହେଇଗଲାଣି।
ହେଇଗଲାଣି।
ହେଇଗଲାଣି। କ'ଣ ଆଉ କଣ ଆସିଛି କି ଭାଇ?
Surprise, surprise.
ଓ ସରପ୍ରାଇଜ। ରେଡି।
Yes.
Ready. ଆଉ କ'ଣ, ଯାହା ହଉ ପୁରା ବାଇକ୍ କିଣା।
Joining me into the ଦଲଦଲ। ହଁ, କୋଉଟା? ଏ ଯୋଉ ଶୁଭେନ୍ଦୁର?
ହେଇଯାଉ, ଚାଲ।
ଯା, ଦେଖିକି ଆରାମସେ ଆସିବ, ବେଶୀ ମାନେ ହଁ, ମୁଁ ଜାଣିପାରିଲି।
ମତେ ସେଇଟା ଗୋଟେ।
ମାନେ ମୁଁ ଟୋଟାଲ ମାସ୍କକୁ ପିନ୍ଧି ପକେଇଛି, ଟୋପି, ଟୋଟାଲ କେହି ଜାଣିପାରୁନାହାନ୍ତି। ମାନେ ରାଜା ବି କନଫ୍ୟୁଜ ହେଇଗଲା, କିଏ ଏମିତି ଆସିକି ଭିଡ଼ିଓ ଫିଡ଼ିଓ କଲାଣି। ତାପରେ ସେ ଜାଣିଲା, ଆରେ ହେ ବୁଲୁ ଭାଇ, ଅଲଗା ପ୍ରକାର ଦେଖାଯାଉଛି। ଆଉ କ'ଣ ବାକି ଭାଇ ଯାହା କୁହ, ହ୍ୱାଇଟ୍ ଗାଡ଼ିର ମାନେ ଗୋଟେ ଫିଲ୍ ଅଲଗା ନୁହଁ? ଧଳା ରଙ୍ଗ ଗାଡ଼ି ଗୁଡ଼ାକ ଭାରି ବଢ଼ିଆ ଲାଗେ ଦେଖିବା ପାଇଁ। ସୁମନର WRV। तेरे काबिल नहीं।
किसके काबिल नहीं?
किसी के भी काबिल नहीं। ଆରେ ସୁମନ, ସମସ୍ତେ କହୁଛନ୍ତି କ'ଣ ସୁମନ ଭାଇ କ'ଣ ଆଜିକାଲି ଆଉ ମାନେ ବାଇକ୍ ଫାଇକ୍ ଚଲଉନାହାନ୍ତି?
ଚଲଉନାହାନ୍ତି, କଣ କରିବା, ଜୀବନଟା ଗୋଟେ ସେଉ ହେଇଯାଇଛି।
ସେଉ।
ବହୁତ ବଡ ସେଉ, ମାନେ ସେଉ ହେଇଯାଇଛି, ଯାହା ହଉଛି ହେଉ ହେଇଯାଇଛି। ଆଉ ମାନେ କିଛି ଆମର ଅଲ୍ଟରନେଟିଭ ନାହିଁ କି କିଛି ନାହିଁ।
ହଁ, ମାନେ ସେଉ କାହିଁକି ହେଇଗଲା ଜୀବନଟା ହଠାତ୍ ଏ କରୋନା ପାଇଁ?
ଏ କୋରୋନା, ବାହାଘର, ସବୁ ଜିନିଷ।
ମାନେ ମାଡ଼ ଖାଉଛୁ କି?
ମଣିଷ ଏକ୍ସପେକ୍ଟେସନ।
ଘରେ ମାଡ଼ ଖାଉଛୁ କି?
ଘରେ ଫିଜିକାଲ ନୁହେଁ, ମେଣ୍ଟାଲ ମାଡ଼।
ଆଚ୍ଛା, ଓକେ।
ସବୁ ଭଲ, କିନ୍ତୁ ମାନେ ନିଜର ଗୋଟେ ରେସ୍ପନ୍ସିବିଲିଟି ଆଉ ଇଏ ବାହାଘର ଫାହାଘର ପରେ ତମେ ମାନେ ଟିକେ ତମେ ଯଦି ଚେଞ୍ଜ
ଲାଇଫଟା ଯାହାହେଲେ ବି ଚେଞ୍ଜ ହେଇଯାଏ ଡେଫିନେଟଲି, ହଁ।
ତାହେଲେ ତମେ ଆଉ ବାହା ହେଲ କଣ ପାଇଁ?
ସେଇଆ, ଠିକ କଥା।
ଯେତିକି ଟୋକା ବେଳେ ଯେତିକି ତମେ ଫ୍ରିରେ ମୌଜ କରିଛ, ଠିକ ଅଛି, ଗୋଟେ ଫେଜ୍ ସେଟା ସରିଗଲା।
ମୌଜ କରିଛ।
ଆଉ ଗୋଟେ ଫେଜ୍ ରିକ୍ୱାର କରେ କମ୍ପ୍ଲିଟଲି ଡିଫରେଣ୍ଟ। ତ ତମକୁ ସେଇଟା ତ କରିବାକୁ ପଡିବ, ବଟ୍ ତା ଭିତରେ ଭିତରେ ଯେତେବେଳେ ଖୁସି ପାଇଁ, ଶାନ୍ତି ପାଇଁ ଟିକେ ଗାଡି ଫାଡି ରାମ୍ପି ଦେବା କଥା ଆଉ।
ତାହେଲେ ତମର ZX 10ଟା କେବେ ଆସିବ?
ଭାଷା ତ ବାହାରୁଛି ପାଟିରୁ, କିନ୍ତୁ କହିବା କଥା ନୁହେଁ।
ନାଇଁ ମ। କଣ କହୁଛ?
ଏ ଶଳା।
ଗଡ଼ବଡ଼ ହେଇଯାଇଛି କି?
ଯାହା ସେ ଝାବଡ଼ କାୱାସାକି ବାଲା କେବେ ଦେବେ, ମାନେ ମୁଁ ଚିନ୍ତା କରିପାରୁନି।
ଇରେ ଭାଇ, ଏ ତ ବହୁତ ଦିନ ହେଇଗଲାଣି, ଆମର ସେଇ ରାଇଡରେ ହେଇଥିଲା ନା?
9 ମାସ, 9 ମାସ।
ମାନେ ଜାନୁଆରୀ ବୋଧେ ମୁଁ ଯୋଉ ଲାଷ୍ଟ ଆସିଥିଲି, ଗୋଟେ ରାଇଡ ହେଇଥିଲା। ଇରେ ଶଳା, ସେବେଠୁ ଅଛି ଭାଇ। କାୱାସାକିର ପ୍ରୋବ୍ଲେମ ହେଲା ସବୁ ସିଟିରେ ସେୟା ହେଲା।
ଆରେ ନନସେନ୍ସ, ମାନେ ଇମାଜିନ୍, 9 ମାସ ହେଇଗଲାଣି, ମତେ ଆଜି ଯାଏଁ, ମାନେ ମୋ କଲ୍ ହିଷ୍ଟ୍ରି ଚେକ୍ କରିଦବ, ଆଜି ଯାଏଁ ତାଙ୍କ ପାଖରୁ ଗୋଟେ କଲ୍ ଆସିନି କି ଆଚ୍ଛା ସାର୍, ଆପଣଙ୍କର ଗାଡ଼ିର ଏଇଆ ଷ୍ଟେଟସ୍ କି ଏଇଆ ହବାର ଅଛି।
ଇରେ ଭାଇ।
ସବୁଥରକ ଏଭ୍ରି ବ୍ଲଡି ଟାଇମ୍ ମୁଁ ମାସକୁ ଥରଟେ ତାଙ୍କୁ କଲ୍ କରିଦିଏ କି ଭାଇ କଣ ହାଲଚାଲ, ଗାଡି କେବେ ଦଉଛ?
ତମ ଆଡୁ ତମେ call କରୁଛ, ହଁ।
ନା, ପାର୍ଟସ ଆସିନି, ଆହୁରି ପାର୍ଟସ ଲାଗିବ। ମୁଁ କହିଲି କଣ ରକେଟ ବନଉଛ ନା କଣ କରୁଛ କଣ?
ଭାଇ। ଏଇଗୁଡ଼ା ଭାଇ ପ୍ରୋବ୍ଲେମ ଭାଇ। କାୱାସାକି ବାଲା ତୁମେ ଏଇଟା ଦେଇଦିଅ ଭାଇ, ବାଇକଟା ଦେଇଦିଅ, ତମ ପାଇଁ ବଢିଆ ନା, ହଁ।
ମୁଁ ମାନେ ଆତ୍ମାରୁ ମରିଗଲିଣି ମୋର, ମାନେ ଭୁଲି ବି ଗଲିଣି କି ମୋର ଗୋଟେ ସେମିତି ବାଇକ୍ ଅଛି, ସେଇଆ, ମାନେ
ହଁ, ନହେଲେ ଭାଇ 9 ମାସ ମାନେ ଟର୍ଚର ପୁରା। ସିରିୟସଲି। ଠିକ ଅଛି, ଚାଲ ଆମେ ଯିବା ଟିକେ କଣ ବାଡେଇ ଦେବା ଟିକେ ଦିଟା ଆଉ।
ବରା ଘୁଗୁନି ଖାଇବା।
ବରା ଘୁଗୁନି ଅଛି, ବାଡେଇ ଦେବା, ଚାଲ ରେଡି ଆଉ ବାଡେଇ ଦେବା। ଆଉ ଗୋଟେ ସେମ୍ ଦେଇଦେବେ ନା? ହଁ, ନା ତମେ ଧର ନା, ତମେ ଖାଅ। କଣ ଏଇଟା ଅଛି? ପିଆଜି ଆଉ ସିଙ୍ଗଡ଼ା।
ପିଆଜି, ସିଙ୍ଗଡ଼ା, ବିଟ୍ ଲୁଣ ତାପରେ ପଡିଲା।
ଘୁଗୁନି। ମାନେ ଏଇ ଜିନିଷ ଗୁଡ଼ା ଭାଇ ପୁରା ମିସ୍ ହଉଛି ହେଲା, ଓଡ଼ିଶା ବାହାରେ ରହିଲେ।
ମାନେ ମୁଁ ଯେତେ ଚେଷ୍ଟା କରେ ପତଳା ହବା, ପତଳା ହବାକୁ ଯେତେ ଚେଷ୍ଟା କରେ।
ହଁ, ସେମ୍। ଚାମଚ ଦବନି ମତେ। ହଁ।
ଟିକେ ରଖିଦଉନ।
Thank you. ଆସିଗଲା ଆମର ଖାଇବା।
ପତଳା ହେବାକୁ ଯେତେ ଚେଷ୍ଟା କରେ, ଏଇ ଜିନିଷ ଗୁଡାକ।
ଆଉ ପତଳା ତ ହବନି ହେଲା, ଆଜିକାଲି ଆଉ ପତଳା କେହି ହେବେନି।
ସୁଖ।
ରେଡ଼ି। ଓକେ ଭାଇମାନେ, so thank you so much for watching this video. ତ ଆମ ଡ୍ରୋନ୍ ବର୍ତ୍ତମାନ ପହଞ୍ଚିଗଲାଣି ବାଙ୍ଗାଲୋରରେ। ତ ବାଙ୍ଗାଲୋରରେ ବର୍ତ୍ତମାନ ବ୍ୟବସ୍ଥା କରି କେମିତି କ'ଣ କରିକି ମାନେ ରିପେୟାରଟା ହେବ, ଯାହା ବି ହଉ। କିନ୍ତୁ ବର୍ତ୍ତମାନ ଆଜି ଭାଇ ପାଗ ପୁରା ଏକଦମ ବଢ଼ିଆ। ମାନେ କ'ଣ ବର୍ଷା ହେଲା ଆଜି, ମାନେ ସନ୍ଧ୍ୟାବେଳେ, ମାନେ ବୁଝେଇ ହେବନି, ବହୁତ ତେଜ ବର୍ଷା। ବାକି ମୁଁ କହିଦେଉଛି, କାଲି ସକାଳେ ମୁଁ ବାହାରୁଛି ଡେଲି, ଆଉ ଡେଲିରେ ଆମେ ଦେଖା ହେବା କାହା ସାଙ୍ଗରେ ଆପଣମାନେ ଜାଣିଛନ୍ତି ତ, ଜେଏସ୍ ଫିଲ୍ମସ୍ ଜେସନ୍ ପାଜିଙ୍କ ସାଙ୍ଗରେ ଦେଖା ହେବ। ତ ୟା ପରେ ବହୁତ ଗୁଡ଼ିଏ ଭିଡ଼ିଓ ତାଙ୍କ ସାଙ୍ଗରେ ଆସିବ। ତାପରେ ଆମର ବଡ଼ ରାଇଡ଼୍ ବି ମୋର ଅଛି, ତ ସେ ରାଇଡ଼୍ ଭିଡ଼ିଓଜ୍ ବି ଆସିଯିବ। ତ ଡେଫିନେଟଲି ଆପଣମାନଙ୍କ ପାଇଁ ମୁଁ ଚେଷ୍ଟା କରିବି ଯେ ପ୍ରତ୍ୟେକ ଅଡ୍ ଦିନ ଗୋଟେ ଓଡ଼ିଆ ବ୍ଲଗ୍ ଆଟଲିଷ୍ଟ ଛାଡ଼ିବି, ଆଉ ହିନ୍ଦୀ ଚ୍ୟାନେଲରେ ମେ ବି 3 ଦିନ କି 4 ଦିନ କି ଗୋଟେ ଗୋଟେ ଭିଡ଼ିଓ ପଡ଼ିବ। ତ ସେ ହେଉଛି ପ୍ଲାନ୍। ତ ରେଗୁଲାର ଆମର ଯାହା ମାନେ ଖଟି ମଜାକ ସବୁ ଯାହା ଚାଲିବ, ଅବଭିୟସଲି ସେମାନେ ତ ହିନ୍ଦୀରେ କଥା ହେବେ, ମୁଁ ଓଡ଼ିଆରେ କଥା ହେବି, ଯାହା ବି ହେବ ଆପଣମାନେ ଡେଫିନେଟଲି ବ୍ଲଗ୍ରେ ଦେଖିବେ। So thank you so much again for watching this video. ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ତ ଡେଫିନେଟଲି କରିଦିଅନ୍ତୁ, ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ।